ଆଜ୍ଞା ନମସ୍କାର, ମୋ ନାଁ ଆଶୁତୋଷ ମହାପାତ୍ର। ମୁଁ ଭଦ୍ରକ ବାସୁଦେବପୁର ପଦ୍ମପୁର ପଞ୍ଚାୟତରୁ ଆସିଥିଲି।
ଭଦ୍ରକ ବାସୁଦେବପୁର ପଦ୍ମପୁର ଆଶୁତୋଷ ମହାପାତ୍ର। ବାବା, କ'ଣ କରୁଛ?
ମୁଁ ବର୍ତ୍ତମାନ ମେଟ୍ରିକ୍ ପାସ୍ କରି ITI କରୁଛି।
ମେଟ୍ରିକ୍ ପାସ୍ କରି ITI, ଯୋଡ଼େ I ତୋର, ଯୋଡ଼େ I କ'ଣ କଲାଣି? ଯୋଡ଼େ I ଅଜା କ'ଣ ଦିଟା ହେଇଥିଲେ ନା?
ନା।
ନାଇଁ, ଗୋଟେ ଆଉ ଗୋଟେ I ତାହେଲେ। ଆଉ ଏଇଟା କ'ଣ ପୁଣି ITI କ'ଣ ରହିଲା?
ITIର ଫୁଲ୍ ଫର୍ମ ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁସନ୍।
ଓ, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ମୁଁ ଆଉ ଏତେ ପାଠ କ'ଣ ମୁଁ ପଢ଼ିନି ରେ। ବଢ଼ିଆ କଥା, ଭଲ ତାହେଲେ, ଭଲ ପାଠ, ଭଲ। ହଉ, ଆଚ୍ଛା ବାପା, କେତେ ନମ୍ବର ରଖିଥିଲୁ ମେଟ୍ରିକ୍ ପାସ୍?
ମେଟ୍ରିକ୍ 360।
ଠିକ୍ ଅଛି, ଟିକେ ଚାଲ ଚଳେଇଛି ଆଉ ଭଲ। ଆଚ୍ଛା, ମନ ଦେଇ ପାଠ ପଢ଼ୁଥିଲୁ ଟିକେ, ଏବେ ଭଲ ପାଠ ପଢ଼ୁଛି ITI?
ଆଜ୍ଞା।
ତାପରେ କ'ଣ ଅଛି କରିବାକୁ?
ଏହା ପରେ ଡିପ୍ଲୋମା, ଡିପ୍ଲୋମା ପରେ ଡିଗ୍ରୀ।
ITI ପରେ ଡିପ୍ଲୋମା, ଡିପ୍ଲୋମା ପରେ ଡିଗ୍ରୀ। କେଉଁ ଲାଇନ୍ରେ ITI କରୁଛ?
ଇଲେକ୍ଟ୍ରିକାଲ ଲାଇନ୍ରେ।
ଇଲେକ୍ଟ୍ରିକାଲରେ। ଆରେ +2ଟା କରିଦେଇଥାନ୍ତୁ ହେଲେ। ଚାଲ ଦେଖାଯାଉ, ଆଗା କରୁଛି ଆଉ।
ଠାକୁରଙ୍କ ଦୟାରୁ ଚଲେଇଛି ଆଜ୍ଞା।
ଆଉ ଠାକୁର କ'ଣ ଅନୁଭୂତି ଅଛି କହ।
ଆଜ୍ଞା, ମୁଁ ପୁରୀ ବାହାରିଥିଲି ମୋ ଦାଦାଙ୍କ ସହିତ, ମାନେ ରାତିରେ ଆସିଥାନ୍ତି ଟ୍ରେନ୍ରେ, 4ଟା ବେଳେ ପଡ଼ିକି ହାତଟା ଭାଙ୍ଗିଗଲା। ବହୁତ ଦୁଃଖ ଲାଗିଲା, ଭାବିଲି କାଳିଆର ଡୋରି ମୋ ପାଖରେ ନାହିଁ।
ମାନେ ଏତେ ଇମୋସନାଲ ହେଇଯାଉଛି ସେ, ତା ହାତ ଭାଙ୍ଗିଗଲା, କାଳିଆକୁ ଦେଖିବାକୁ ଯାଉଛି କିନ୍ତୁ ହାତ ଭାଙ୍ଗିଦେଲ, ଆଉ ମୁଁ ତୋତେ ଦେଖିବି କେମିତି? ସେଇଠୁ କାନ୍ଦିବାରେ ଲାଗିଲା। ତାପରେ କାନ୍ଦି ସାରି କ'ଣ ହେଲା? କେତେ ସମୟ ପରେ, କେତେ ସମୟ କାନ୍ଦିଲୁ ବାପା? ଆରେ କହରେ ଏଥର। ହଁ, କହ।
କାନ୍ଦିଲି ତ ବହୁତ ସମୟ। ମୁଁ ଭାବିଲି ବୋଧେ କାଳିଆର ଡୋରି ନାହିଁ, ମୁଁ ସେଥିପାଇଁ ଯାଇପାରିଲି ନାହିଁ। ତାପରେ ହାତ ଅପରେସନ୍ ହେଲା, ରଥଯାତ୍ରାକୁ ଆସିଥିଲି, ତା ମଧ୍ୟରେ ଦୁଇଥର ଆସିଥିଲି। ଜୟ ଜଗନ୍ନାଥ ଟିଭିରେ କେବେ କହିବାର ସୁଯୋଗ ମିଳୁନଥିଲା, ଏଇଟା ମୋର ପ୍ରଥମ ଥର।
ନାଇଁ, ତାପରେ ହେଲା କ'ଣ? ହାତ ଭାଙ୍ଗିଗଲା, କାଳିଆକୁ ଦେଖିବାକୁ ଯାଇପାରିବୁନି, କାନ୍ଦିଲୁ, ତାପରେ କ'ଣ ହେଲା?
ହାତଟା ଅପରେସନ୍ ହେଲା, ଭାବିଲି।
କୋଉ ହାତରେ? ଏଇଟା ହଇରେ, ଲମ୍ବା ଚଉଡ଼ା କେତେ ଜୋର ଭାଙ୍ଗି ଯାଇଛି କିରେ? କେଡ଼େ ବଡ଼ ଷ୍ଟିଚ୍ ପଡ଼ିଛି ପିଲାର, ଦେଖିଲେ ଏ କେମିତି ହେଲା, କେମିତି ଇଏ?
ଗାଡ଼ିରୁ ପଡ଼ିକି ଆଜ୍ଞା।
ପଡ଼ିଗଲୁ?
କାଳିଆକୁ ଦେଖିବା ଖୁସିରେ ମୁଁ ଟିକେ ଗାଡ଼ିଟା ଅଧିକ ସ୍ପିଡ଼ରେ ଚଲେଇଥିଲି।
କୋଉ ଗାଡ଼ି ଧରିଥିଲୁ?
ସ୍କୁଟି ଆଜ୍ଞା।
ତୋର ତ ବୟସ ହେଇନଥିଲା, ତୋତେ ସ୍କୁଟି କିଏ ଦେଇଥିଲା? ଧରି ପଳେଇଛି ଆଉ। ଇଏ ଆଜିକାଲି ପିଲାଙ୍କର ଚେଙ୍ଗଡ଼ା, ଇଏ ଛୁଆଙ୍କର ଟିକେ ଚେଙ୍ଗଡ଼ା ବି ନାହିଁ କି? ଆଉ ଦେଖୁନ ହାତଟା କୋଉ ଭଳିଆ। ଚାହା ହଉ, କହ ତାପରେ।
ତାପରେ ଅପରେସନ୍ ହେଲା, ରଥଯାତ୍ରାକୁ ଆସିଥିଲି, ପୁଣି ଥରେ ଦୁଇଥର ଆସିସାରିଥିଲି, ପୁଣି ତାପରେ ଆଜି ଆସିଛି, କାଳିଆର ଡୋରି ଲାଗିଛି। ଜୟ ଜଗନ୍ନାଥ ଟିଭିରେ ପ୍ରଥମ ଥର ମୁଁ ଆଜି କହୁଛି।
ଆଉ ହାତ ଦରଜ ଫରଜ ନାହିଁ ତ?
ନାଇଁ ଆଜ୍ଞା।
ସବୁ ଠିକ୍, ମହାପ୍ରଭୁ ଠିକ୍ କଲେ।
ମହାପ୍ରଭୁ ଠିକ୍।
କେତେ ଦିନରେ ଠିକ୍ କଲେ?
ଦେଢ଼ ମାସରେ ଠିକ୍ କରିଦେଲେ।
ଦେଢ଼ ମାସ ଲାଗିଗଲା ନା, କାରଣ ଷ୍ଟିଚ୍ ପଡ଼ିଛି। ଆଚ୍ଛା ହଉ, ତେବେ ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖାହେଉଛି?
ଆଜ୍ଞା, ସକାଳେ, ସଞ୍ଜବେଳେ, ରାତିରେ ସବୁବେଳେ ଦେଖାଯାଉଛି।
ସାଙ୍ଗମାନଙ୍କୁ ସବୁ କ'ଣ କହିବାକୁ?
ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି ଯେ ସବୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମହାପ୍ରଭୁଙ୍କ କୃପା ପାଆନ୍ତୁ ଆଜ୍ଞା। ମହାପ୍ରଭୁ ହେଉଛି ଜଗତର ନାଥ, ସେ କାହାର ଦୁଃଖ ସହିପାରିବେନି, ମୋର ଦୁଃଖ ଦୂର କରିଛନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ। ଯେତେବେଳେ ବାପା ମନ ଦେଇ ପାଠ ପଢ଼େ, ଗୋଟେ ଭଲ ମଣିଷ ଦିନ ହ। ନେ ଘଣ୍ଟେ ପେନ୍ ଲେଖା ଲେଖି କରିବୁ। ଧନ୍ୟବାଦ, ଯା, ଜୟ ଜଗନ୍ନାଥ।